Hello, good evening everyone. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ ଆସିକି ଏଇନା ପହଞ୍ଚି ଯାଇଛେ ସି ବିଚ୍ରେ। ଆଉ ଏବେ ଆସିଲା ଆଜି ଆମେ ବୁଲିବା ପାଇଁକି। ତ କାଲିର ଯେଉଁ ଭିଡ଼ିଓଟି ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଛି। ଯାହା ବି କିଛି ଭିଡ଼ିଓ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଛି। ଅଧିକା ବନେଇ ଚୁନେଇ କହିବା ଆଉ ଯାହା ବି କିଛି ଏକ୍ସଟ୍ରା। ଗେଲୁ ଗେଲୁ, ଆମର କି ନାଟ ହଉଛି। ଗେଲୁ, ସେ ହାଏ।
ଦେଖନ୍ତୁ କେତେ ଗହଳି ହେଇଛି ପୁରୀରେ। ବହୁତ ହି ହୋଟେଲ ଖାଲି ପଡ଼ିଥିଲା। ଆପଣମାନେ ଆଗରୁ ଯେଉଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲେ, ଆପଣ ଦେଖିଥିବେ, ବହୁତ ହି ହୋଟେଲ ଖାଲି ପଡ଼ିଥିଲା। ଏମିତି ସି ବିଚ୍ରେ ବି କେହି ନଥିଲେ। ଦେଖନ୍ତୁ, ଦଶହରା ସକାଶେ ସବୁ ହୋଟେଲ ପୁରାପୁରି ଫୁଲ୍ ଅଛି। ସବୁ ମାନେ ହୋଟେଲର ବାଲକୋନି ସବୁ ଖୋଲା, ଲାଇଟ୍ ବି ଲାଗିଛି। ଆପଣଙ୍କୁ ବି ଦେଖେଇବି, ଆପଣମାନେ ଦେଖିବେ। ବହୁତ ହି ଗହଳି ହେଇଛି। ଆମେ ଗାଡ଼ିରୁ ଟୋଟାଲି ଓହ୍ଲେଇନୁ। ଏ ସି ବିଚ୍ରେ ଏମିତି ଆଂଶି କାନ୍ଦିଲା ବୋଲି ଆମେ ତାକୁ ନେଇକି ଆସିଲୁ। ଆଉ ସେ ବି କହୁଥିଲା ଯେ ଓଟରେ ବସିବ କି ଘୋଡ଼ାରେ ବସିବ ବୋଲି ଦେଖାଉଥିଲା, ବଟ୍ ଆମେ ବସେଇଲୁନି। ରାତିରେ ସେ କିଛି ବି ଜାଣିପାରିବନି, ତ ବେଶୀ ଭଲ ଲାଗିବ ଦିନରେ ଆସିଲେ। ତ ଆମେ ସେଥିପାଇଁକି ସେଠି କଥା ହେଲୁ, ହଜବେଣ୍ଡ ମୁଁ କଥା ହେଉଥିଲୁ ଯେ ଆମେ କାଲି ପୁଣି ଥରେ ଦିନରେ ତାକୁ ନେଇକି ଆସିବା। ଏମିତି ଦ୍ୱିପହର ଟାଇମ୍ରେ ଆସିଲେ ହିଁ ବହୁତ ହି ଫାଙ୍କା ଥାଏ, ତ ସେଇ ଟାଇମ୍ରେ ଆମେ ବୁଲିକି ଯିବା। ତ ଦେଖନ୍ତୁ, ପାଖକୁ ନେଇକି ଯାଉଛନ୍ତି ଆଂଶିକୁ, ସମୁଦ୍ର ପାଖକୁ, କୂଳକୁ ନେଇକି ଯାଉଛନ୍ତି କି କେମିତି ପାଣି ଆସୁଛି। ଆଂଶି ବହୁତ ହି ଖୁସି ହୁଏ, ବଟ୍ ରାତିରେ ଏତେ ଖୁସି ହେଉନଥିଲା, ବାସ୍ ପାଖରେ ହିଁ ରହିଲା, ତଳକୁ ଓହ୍ଲେଇଲାନି।
ରାତିରେ ବେଶୀ କିଛି ଆସିବନି ନା?
ଏଥରକ ଦଶହରା ବହୁତ ହି ଭିଡ଼ ହେଇଛି ପୁରୀରେ। ଏମିତି ମୁଁ ଯାହା ଶୁଣିବାକୁ ମିଳୁଥିଲା କି 104 ଧାରା ଲାଗିଛି ବୋଲି, ତ ସେମିତି କିଛି ପୁରୀରେ ମାନୁନଥିଲେ। ତ ପୁରୀରେ ବହୁତ ହି ଗହଳି ହେଇଛି। ଏମିତି ଆପଣ ଜାଣିଛନ୍ତି, ପୁରୀଟା ଯଦି ଚାଲୁଛି, କଲିକତା ଲୋକଙ୍କ ସକାଶେ ହିଁ ଚାଲୁଛି, ବଙ୍ଗାଳୀ ଲୋକଙ୍କ ସହିତ, ବଙ୍ଗାଳୀ ଲୋକଙ୍କ ପାଇଁ। ତ ବଙ୍ଗାଳୀ ଲୋକ ବହୁତ ହି ଭର୍ତ୍ତି ଅଛନ୍ତି ପୁରା ପୁରୀରେ। ଏତେ ଗହଳି ଆଉ ଚାଲିବା ହିଁ ବହୁତ କଷ୍ଟ। ସେମାନଙ୍କୁ ହର୍ନ ମାରିଲେ ବି ସେମାନେ ସାଇଡ଼୍ ହେଉନାହାନ୍ତି। ଜଷ୍ଟ ଆମେ ଏଇଠି ହିଁ ଓହ୍ଲେଇଥିଲୁ, ଜଷ୍ଟ ବୁଲିଲୁ ଆମେ ଏମିତି। ତ ତାପରେ ଆମେ ପଳେଇଲୁ ମେଢ଼ ଦେଖିବା ପାଇଁକି। ବହୁତ ଲୋକଙ୍କର ମେଢ଼ କ'ଣ ହେଇଛି ନା, ଉପରେ ସବୁ କରିଛନ୍ତି ଛୋଟ ଛୋଟ।
କାଲିର ଆପଣ ଭିଡ଼ିଓ ଦେଖିଲେ, କେତେ ଜଣଙ୍କୁ ଭଲ ଲାଗିଥିବ, କେତେ ଜଣଙ୍କୁ ଭଲ ଲାଗିନଥିବ, ମୁଁ ଜାଣିପାରୁଛି। କିନ୍ତୁ ଯାହା ବି କିଛି ମୁଁ ଭିଡ଼ିଓ ବନେଇଥିଲି, ଆପଣଙ୍କ ସହିତ ସେଇଟା ହିଁ ସେୟାର କରୁଛି, କାହିଁକିନା ସେଠି କମ୍ଫର୍ଟେବଲ୍ ନାହିଁ ଭିଡ଼ିଓ ବନେଇବା। ତ ସେଥିପାଇଁ ମୋର ନିଜର ବି ବେଶୀ କିଛି ନାହିଁ, ବାସ୍ ଏମିତି ଜଷ୍ଟ ଟିକେ ଟିକେ। ତ ଛୋଟ ଭିଡ଼ିଓଟା କାହାକୁ ପସନ୍ଦ ଆସିବ, ଯଦି ପସନ୍ଦ ଆସିନଥାଏ ସେଥିପାଇଁ କି ସରି। ଯେମିତି ଆପଣଙ୍କୁ କହିଥିଲି କି ଗୋଟେ ଛୋଟ ଭିଡ଼ିଓଟା ଜଷ୍ଟ ଟିକେ। ତ ଆଜି ଆମେ ଆସିଛୁ ସି ବିଚ୍ରେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ଦେଖାଯାଉ ଦର୍ଶନ କରିପାରୁଛୁ କି କରିପାରୁନୁ।
ତ ଦେଖନ୍ତୁ, ଆମେ ଏଇନେ ମେଢ଼ ଦେଖିବାକୁ ଆମେ ଗାଡ଼ିରେ ଯାଉଛୁ। ଆପଣ ଦେଖିବେ କେତେ ଗହଳି ହେଇଛି ଆଉ କେଉଁ ଦୋକାନ ବି ବନ୍ଦ ନାହିଁ, ସବୁ ଦୋକାନ ଖୋଲା ଆଉ ସବୁ ଦୋକାନରେ ବି ବହୁତ ହି ଲୋକ ଅଛନ୍ତି। ଆପଣଙ୍କୁ ଯେମିତି କହିଛି, ବଙ୍ଗାଳୀ ଲୋକ ସବୁ ଦୋକାନରେ ଅଛନ୍ତି। ଆମେ ଏଇନେ ଯେଉଁ ରୋଡ଼ରେ ଯାଉଛୁ, ଏଇଟା ହେଲା ସ୍ୱର୍ଗଦ୍ୱାର ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ଆମେ ଯାଉଛୁ।
ବଢ଼ିଆ ହେଇଛି।
ତ ଏଇଟା ମୋର ପୁରୀରେ ଏଇଟା ଫାର୍ଷ୍ଟ ଟାଇମ୍ ଆମର ହେଲା ଦଶହରା। ଆମେ କେବେ ବି ଦଶହରାରେ ମୁଁ ପୁରୀରେ ନଥାଏ ଆଉ ହଜବେଣ୍ଡ ବି କେବେ ବି ନଥାନ୍ତି। ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ବୁଲୁଛୁ, ଆନ୍ସର ବି ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ସବୁ ଦୋକାନ ଖୋଲା ଅଛି ପୁରାପୁରି। ଗୋଟେ ଦୁଇଟା ଦୋକାନ ଏମିତି ବନ୍ଦ ଅଛି, ସେଇଟା ବହୁତ ଆଗରୁ ବନ୍ଦ ଅଛି, ଆପଣ ଜାଣିଥିବେ। କିନ୍ତୁ ଏବେ ବହୁତ ହି ଦୋକାନ ଖୋଲା ଅଛି ଦେଖନ୍ତୁ। ଆଉ ସବୁ ଦୋକାନରେ କେହି ନା କିଛି ଲୋକ ଯେମିତି ହେଲେ ଥିବେ। ଚେଷ୍ଟା ତ ବହୁତ କରିଛି ଆପଣଙ୍କ ସହିତ ମାନେ ଭଲ ମେଢ଼ ଆପଣଙ୍କୁ ଦେଖାଇବା ପାଇଁ, ବଟ୍ କ'ଣ ହେଇଛି ନା, ଏପଟେ ଛୋଟ ଛୋଟ ମେଢ଼ ଯେହେତୁ ହେଇଛି, ସେମାନେ ଦୁଇ ମହଲା ଉପରେ ଯେଉଁ ଛାତଟା ଥାଏ ସେଠି ଠାକୁର କରିଛନ୍ତି, ଉପରେ ଉପରେ ହିଁ ଠାକୁର ଅଛନ୍ତି, ଗହଳି ହେବନି ବୋଲି। ତ ଆମେ କ୍ରସ୍ କରିକି ପଳେଇଛୁ। ଦେଖନ୍ତୁ, ଏଇଠି ଗୋଟେ ହେଇଛି ନାକା, ଗୋଟେ ମେଢ଼ ତିଆରି ହେଇଥିଲା। ତ ଏଠି ମୁଁ କହିଲି ଗାଡ଼ି ରଖିବା ପାଇଁ, ତ ହଜବେଣ୍ଡ ଏଠି ମନା କଲେ ରଖିବା ପାଇଁକି। ଆଉ କେତେଟା ହେଇଛି ଉପରେ ଯେଉଁ ଆପଣଙ୍କୁ ଯେମିତି କହୁଥିଲି, ତ ଆମେ କ୍ରସ୍ କରିକି ପଳେଇଥିଲୁ। ପଛରେ ଆମେ ଦେଖିଲୁ, ତ ସେଠି ଛିଡ଼ା ହେଇକି, ଏଠି ଦେଖନ୍ତୁ, ଛିଡ଼ା ହେଇକି ଭିଡ଼ିଓ ବନେଇବା ଏତେ ପସିବୁଲ୍ ନୁହେଁ। ଦେଖନ୍ତୁ କେମିତି ଗାଡ଼ି ଆସୁଛି। ତ ଆମେ ଏଇନେ ମନ୍ଦିର ପାଖରେ ବାହାରି ପଡ଼ିଲୁ।
ଓହ୍ଲେଇବାନି ତ ମଟର ପାଣି କରିଛି, ସୋଲା ପାଣି। ଗାଡ଼ିଟା ରଖିଲେ ଉଠେଇ ନେଉଛି।
ତ ଦେଖନ୍ତୁ, ଏତେ ଗହଳି ଯେ ତ ମୁଁ ଏତେ ଦୂରରୁ ହିଁ ଛିଡ଼ା ହେଇକି ଭିଡ଼ିଓ ବନାଉଥିଲି, ତ ଠାକୁରଙ୍କ ମୁହଁ ଠିକ୍ସେ ଆସୁନି। ତ ଆମେ ଯଦି କାଲିକି ଆସୁ, ମୁଁ ଆଉଥରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଯେହେତୁ ଏତେ ଗହଳି ଅଛି, ସେଥିପାଇଁ ହଜବେଣ୍ଡ ଗାଡ଼ି ରଖିଲେନି। ଆଂସି ଅଛି, ଛୋଟ ଛୁଆ ଅଛି ଯେହେତୁ। ଦେଖନ୍ତୁ କେତେ ଗହଳି ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ଗହଳି।
ଏଟା କୋଉ ଦ୍ୱାର?
ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର ଘୋଡ଼ା ଆଉ।
ତ ଦେଖନ୍ତୁ, ଆମେ ଆସିକି ଆଉ ଗୋଟେ ଠାକୁରାଣୀଙ୍କ ପାଖରେ ପହଞ୍ଚିଗଲୁ। ତ ଏଠି ଦେଖନ୍ତୁ କେତେ ଗହଳି ହେଇଛି, ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଏଠିକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ବହୁତ ହି ଗହଳି ହେଇଛି। ମୁଁ ଦୂରରେ ଛିଡ଼ା ହେଇଛି, ଦେଖନ୍ତୁ ଲୋକ ବି ଗହଳିକି ବେଶୀ ଯାଉନାହାନ୍ତି, କିଛିଟା ଲୋକ ଦୂରରୁ ଛିଡ଼ା ହେଇକି ବି ଫଟୋ ଉଠାଉଛନ୍ତି। ତ ଆମେ ସେତିକି ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ। ବହୁତ ହି ଜୋରରେ ଭୋକ ହେଉଥିଲା, ତ ସେଥିପାଇଁ ଆମେ ମଟର ପାଣି ଖାଇବୁ, ଯେଉଁ ସୋଲା ପାଣି ଯେଉଁଟା କୁହନ୍ତି। ତ ଏଠି ଆମେ ଖାଇବା ପାଇଁ ପଳେଇ, ସେଇଟା ବିନା ପିଆଜ ରସୁଣ ଥିଲା, ଜଷ୍ଟ ଖଟା ପାଣି ଆଉ ମଟର ସିଝା ହେଇକି ଅଛି। ତ ଏଠି କେହି ବି ଲୋକ ନଥିଲେ, ବାସ୍ ଖାଲି ଦୋକାନୀ ବାଲା ଆଉ ଆମେ ହିଁ ଯେତିକି ଯାହା ଥିଲୁ। ତ ସେମାନେ ସେପଟକୁ ସବୁ ଲୋକ ସବୁ ବସିଥିଲେ, ତ ସେମାନେ ଅଲଗା ବସିଥିଲେ, ମନ୍ଦିରକୁ ଆସିଥିଲେ ସେମାନେ ସେଠି ଅଲଗା ବସିଥିଲେ। ତ ଏଠି ଦେଖନ୍ତୁ, ସେ ଆମ ପାଇଁକି ତିଆରି କରୁଛି। ମୋତେ ୟାକୁ ବହୁତ ହି ଭଲ ଲାଗେ ଆଉ ବହୁତ ହି ଭଲ ବି ବନାନ୍ତି ଇଏ, କାରଣ ଯେତେବେଳେ ମୋ ହଜବେଣ୍ଡ ପଢ଼ୁଥିଲେ ସେତେବେଳେ ଟାଇମ୍ଠୁ ତାଙ୍କ ବାପାଙ୍କଠୁ ସେ ଖାଉଥିଲେ। ତ ତାଙ୍କ ବାପା ମରିଗଲା ପରେ ଏବେ ସେ ପୁଅ ନିଜେ ତିଆରି କରିଛନ୍ତି, ତିଆରି କରୁଛନ୍ତି। ତ ମୋତେ ଏଇଠି ହିଁ ମଟର ପାଣି ମୁଁ ବାହାଘର ପରେ ଆସିକି ଖାଇଥିଲି, ବହୁତ ହି ଭଲ ଟେଷ୍ଟ ଆସିଥିଲା। ମୋତେ ବି ଏମିତି କୁହନ୍ତି କି ୟାଙ୍କ ବାପା ବହୁତ ଭଲ କରୁଥିଲେ, ସେଥିପାଇଁ ତାଙ୍କ ନାଁ ହିଁ ଅଛି। ଆଉ ଏଠି ପୁରୀରେ ଗୋଟିଏ ହେଲା ସୋଲା ପାଣି, ଯେଉଁ ସିରିଆ ସୋଲା ପାଣି, ସିରିଆ ତାଙ୍କ ବାପା ନାଁ ଥିଲା।
ସୋ ଭିଉଅର୍ସ, ଆମେ ଏଇନେ ଆସିକି ଜଷ୍ଟ ପହଞ୍ଚିଲୁ। ବହୁତ ହି ଗହଳି ଥିଲା, ତ ମୁଁ ଖାଇବା ବି ବନେଇକି ଘରୁ ଯାଇଥିଲି ଡେରି ହେଇଯିବ ବୋଲି। ତ ବହୁତ ହି ଗହଳି ଥିଲା, ଆମେ ପାଖକୁ ବି ଯାଇପାରୁନଥିଲୁ, ଦୂରରୁ ଦୂରରୁ ଦେଖିଲୁ ବାସ୍, ଠାକୁରଙ୍କୁ ବି ଦେଖିପାରୁନୁ ଠିକ୍ସେ। ଆଉ ଇଏ କହିଲେ ବି ଭିତରକୁ ଯାଆନା, ଏଇଠୁ ଯାହା ଦେଖିବା କଥା ଦେଖିଦିଅନ୍ତୁ, ଦେଖିଦେ, ଏଇଠୁ ଦୂରରୁ ଯାହା ଦେଖିବା କଥା ଦେଖିଦେ। କାଲି ଆମେ ଆଉଥରେ ଯିବୁ ସକାଳେ, କାରଣ ଆମେ ଠିକ୍ସେ ଦେଖି ବି ପାରିନୁ। ଆଉ ଯେହେତୁ ବହୁତ ହି ଗହଳି ଥିଲା, ଏମିତିରେ ତ ମନା କରିଥିଲେ, PCR van ବି ବୁଲୁଥିଲା, ବଟ୍ କ'ଣ ହେବ, ବହୁତ ହି ଗହଳି। ଆପଣମାନଙ୍କୁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତ ଭାବିଛୁ କାଲି ଆମେ ଆଉଥରେ ଯିବୁ ବୁଲିବା ପାଇଁକି। ନନା ଯାଇନଥିଲେ, ଆମେ ହିଁ ଯାଇଥିଲୁ ଖାଲି। ତ ଗାଡ଼ିରୁ ଆମେ ଓହ୍ଲେଇନୁ। ନୋ ମାମା। ତ ଆମେ କାଲି ପୁଣି ଥରେ ଯିବୁ। ତ ଆପଣମାନେ ଦେଖନ୍ତୁ, ଏଇ ଇୟରିଂଟା ଆପଣଙ୍କୁ କେମିତି ଲାଗିଲା? ତ ଏଇ ଇୟରିଂ ଟା ମୁଁ ମେସୋରୁ ନେଇଛି ନୂଆ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ ଜଣାଇବେ। ସୋ ଆପଣଙ୍କ ସହିତ ବହୁତ ହି ଜଲ୍ଦି ଆପଣଙ୍କ ସହିତ ଜୁଏଲାରୀ ହଲ୍ ସେୟାର କରିବି। ତ କାଲିର ଯେଉଁ ଭିଡ଼ିଓଟି ଥିଲା, ଆପଣଙ୍କୁ ଯେମିତି କହୁଥିଲି, ଆପଣଙ୍କୁ ଶୁଭିଥିବ କି ଶୁଭିନଥିବ ମୁଁ ଜାଣିନି। ତ କାଲିର ଭିଡ଼ିଓ ଆପଣମାନଙ୍କୁ କାହାକୁ ଭଲ ଲାଗିଥିବ, କାହାକୁ ଭଲ ଲାଗିନଥିବ, କାରଣ ଯାହା ବି କିଛି ମୁଁ ଭିଡ଼ିଓ ବନେଇଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ମୁଁ ଆପଣଙ୍କ ସହିତ ଜଷ୍ଟ ଛୋଟିଆ, ତ ବହୁତ ହି ଗୋଡ଼ ପେନ୍ ଅଛି, ମୁଁ ବସି ପଡ଼ିଲି ତଳେ, ବେଡ଼ ଉପରେ ବସି ଆଂସି କିନ୍ତୁ ହଇରାଣ କରୁଛି ଯେ, ସେଥିପାଇଁ କି ମୁଁ ତଳେ ବସିକି ଆପଣଙ୍କ ସହିତ କଥା ହେଉଛି। ତ କାଲିର ଯେଉଁ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିଥିଲି, ମୁଁ ଆପଣଙ୍କୁ କହିଥିଲି ଯେମିତିକି ସେଠିକି ଯେହେତୁ ଆମେ ଯାଉଛୁ ନଣନ୍ଦ ଘରଟି, ଚେଷ୍ଟା କରିବି ଭିଡ଼ିଓ ବନେଇବାକୁ, ବଟ୍ ଯେତିକି ପାରିଥିଲି ଭିଡ଼ିଓ ବନେଇଥିଲି, ମୁଁ ସେଇ ଜିନିଷ ହିଁ ଆପଣଙ୍କ ସହିତ ସେୟାର କରିଥିଲି। କେତେ ଜଣଙ୍କୁ ଏଇଟା ଭଲ ଲାଗିନି, କେତେ ଜଣଙ୍କୁ ଭଲ ଲାଗିଛି, କମେଣ୍ଟ ବି ଆସିଛି। ତା ମାନେ ନୁହେଁ ଯେ ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ଆପଣ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ଯେଉଁ ଯେମିତି ଅଛି କି କମେଣ୍ଟ ଆପଣ କରିକି ମୋତେ ଜଣାଇ ପାରିବେ ଛନ୍ତି। ସୋ ଚେଷ୍ଟା ଯାହା ବି କିଛି ଯେତିକି ବି ମୁଁ କରିଥିଲି ଆପଣଙ୍କ ସହିତ ସେୟାର କରିଛି। କିଛି ଏଥିରେ ନାହିଁ କି ଏତିକିରୁ ଏତିକି ମୋତେ ବନେଇବାର ଅଛି, ଏତିକିରୁ ଏତିକି ବନେଇବାର, ସେମିତି କିଛି ବି ନାହିଁ। ତ ଯେହେତୁ ନିଜେ ଫୋନ୍ ଧରିକି ବନେଇବା, ଟ୍ରାଇପଡ଼୍ ନାହିଁ କି କିଛି ବି ନାହିଁ ମୋ ପାଖରେ, ତ ମୁଁ ହାତରେ ଯେତିକି ପାରିଛି ସେତିକି ବନେଇଛି। ଆଉ ଗୋଟେ ବି ଚିନ୍ତା କରିବା ଦରକାର, ମୁଁ ଜଣଙ୍କ ଘରକୁ ଯାଇଛି, ଫାର୍ଷ୍ଟ କଥା ମୁଁ ବି ଗୋଟେ ବୋହୂ, ତ ସେଇଟା ବି ଗୋଟେ ଜିନିଷ ଜାଣିବା ଦରକାର କି ମୋତେ କେମିତି କ'ଣ କରିବାର ଅଛି କ'ଣ। ତ ସେତିକି ଚେଷ୍ଟା କଲି ଆପଣଙ୍କ ସହିତ, ଯେମିତି ଠାକୁର ଆପଣ ଯେ ଦେଖିଲେ କି ଆପଣଙ୍କ ସହିତ ସେୟାର କଲି ଯେ ଏମିତି ଠାକୁରଙ୍କୁ ତାଙ୍କର ପୂଜା ହେଇଛି ଏମିତି। ଏଇଟା ତ ମୋ ପାଇଁ ଫାର୍ଷ୍ଟ ଟାଇମ୍ ତାଙ୍କ ଘରେ। ମୁଁ ବି କେବେ ବି ଦଶହରାରେ ସେ ପୁରୀରେ କେବେ ନଥାଏ, କେବେ ବି ରହିନି। ତ ଏଇଟା ମୋର ପୁରୀରେ ଫାର୍ଷ୍ଟ ଟାଇମ୍ ଦଶହରା। ସୋ ଚେଷ୍ଟା ଯେତିକି ବି କରିଥିଲି ସେତିକି ଆପଣଙ୍କ ସହିତ ସେୟାର କରିଛି।
ଆଜି ବି ଯେମିତି ଯାଇଥିଲି, କିଛି ବି ଦେଖିପାରିନି। ଜଷ୍ଟ ଆମେ ମଟର ପାଣି ଖାଇଲୁ, ଆସିଲା ବେଳକୁ ସୋଢ଼ା ଗୋଟେ ପିଇଲୁ ଆମେ ସମସ୍ତେ। ଆଉ ଇଏ ଯାଇଥିଲେ ଠାକୁରଙ୍କ ପାଇଁକି କପଡ଼ା ଆଣିବା ପାଇଁ, ଯେହେତୁ କାଲିକି ଦଶହରା, ସେଥିପାଇଁ ଠାକୁରଙ୍କ କପଡ଼ା ଆଣିବାକୁ ଯାଇଛନ୍ତି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye, good night. ତ ଯାହା ବି କିଛି ଥିଲା ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। Bye bye.